ବଡ଼ ଚର୍ଚ୍ଚା ଚାଲିଛି। କାଳେ ଭାରତୀୟ ଜନତା ପାର୍ଟିର ଟପ୍ ବସ୍ଙ୍କର ଅତ୍ୟନ୍ତ ନିକଟତର ହେଉଛନ୍ତି ମୋହନ। ପଶ୍ଚିମବଙ୍ଗ ନିର୍ବାଚନରେ ମୋହନ ମାଝୀ ଏବଂ ତାଙ୍କର ଟିମ୍ ସଫଳତାର ସହିତ ଯେଉଁ ଯେଉଁ ଆସନରେ କ୍ୟାମ୍ପେନ୍ କରିଥିଲେ, ସେଠି ବିଜେପି ପ୍ରାର୍ଥୀ ବାଜିମାତ କରିଛନ୍ତି। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟାରେ ଅମିତ ଶାହାଙ୍କ ସହିତ ମୋହନଙ୍କୁ ରଖାଯାଇଛି। ଏଥିରୁ ପ୍ରମାଣିତ ହୋଇଛି ଯେ ମୋହନ ଏବେ ମୋଦି ଏବଂ ଶାହାଙ୍କ ଗୁଡ୍ ବୁକ୍ରେ ଅଛନ୍ତି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ମୋହନଙ୍କର ଗୁରୁତ୍ୱ ବଢ଼ିଯାଇଥିବା ନେଇ ଚର୍ଚ୍ଚା ଚାଲିଛି।
ମୋଦି ଶାହଙ୍କ ଗୁଡବୁକ୍ରେ ମୋହନ, ମୋହନଙ୍କ ରାଜନୈତିକ ଉତ୍ଥାନ ଆରମ୍ଭ। ପଶ୍ଚିମବଙ୍ଗ ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ପରେ ଚର୍ଚ୍ଚା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚୟନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିବା ପରେ ମୋହନଙ୍କୁ ନେଇ ଏବେ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ରାଜ୍ୟ ରାଜନୀତିରେ ଅଧିକ ପ୍ରଭାବଶାଳୀ ହେଉଛନ୍ତି ମୋହନ। ମୋହନଙ୍କ ରାଜନୈତିକ ଉତ୍ଥାନ ଆହୁରି ତ୍ୱରାନ୍ୱିତ ହୋଇଛି। କୁହାଯାଉଛି, ମୋଦି ଶାହଙ୍କ ଗୁଡବୁକ୍ରେ ଥିବା ମୋହନ ଧୀରେ ଧୀରେ ଦିଲ୍ଲୀ ବିଜେପିର ନିକଟତର ହେଉଛନ୍ତି। ଏହା ପଛରେ ଯେଉଁସବୁ କାରଣ ରହିଛି ତାହା ହେଲା, ପଶ୍ଚିମବଙ୍ଗ ନିର୍ବାଚନରେ ମୋହନ ମାଝୀ ପ୍ରଚାର କରିଥିବା 6ଟି ନିର୍ବାଚନ ମଣ୍ଡଳୀରୁ 5ଟିରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନିର୍ବିବାଦୀୟ ଓ ଆଦିବାସୀ ଚେହେରା ହୋଇଥିବାରୁ ମୋହନଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। ଅଙ୍ଗ, ବଙ୍ଗ ଓ କଳିଙ୍ଗ ଦଖଲ ପାଇଁ ବିଜେପି ଯେଉଁ ଷ୍ଟ୍ରାଟେଜି କରିଥିଲା, ସେଥିରେ କଳିଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ବଙ୍ଗ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟାରେ ବଡ଼ ଦାୟିତ୍ୱ ଦେଇଛି ବିଜେପି।
ବେଙ୍ଗଲରେ ଲକ୍ଷ ଲକ୍ଷ ଓଡ଼ିଆ ଭୋଟର ମଧ୍ୟ ଅଛନ୍ତି। ଏମିତି ବସ୍ତି ଅଛି ଯେଉଁ ବସ୍ତିକୁ ଗଲେ ଆପଣଙ୍କୁ ଲାଗିବ ଯେ ଆପଣ ଓଡ଼ିଶାରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆମର ପ୍ରଦେଶର ସଭାପତିଙ୍କର ନେତୃତ୍ୱରେ ବହୁତ MLA, MP ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଯାଇକରି କାମ କରିଥିଲେ। ତେଣୁ ଆଜି ଓଡ଼ିଶାର ଏ ବିଜୟରେ କୌଣସି ନା କୌଣସି ଜାଗାରେ ଓଡ଼ିଶାର ମଧ୍ୟ ଭୂମିକା ଅଛି।
ବିଶେଷ କରିକି ଇଏ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା ଏବଂ ଯେଉଁ ଗୁରୁତ୍ୱ ଓଡ଼ିଶା ପ୍ରଦେଶକୁ ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇ ଆସିଛନ୍ତି, ଦଳ ଦେଇ ଆସିଛି, ସେ କଥାକୁ ଆଉ ଥରେ ପୁନରାବୃତ୍ତି ସେ କଥାର ହେଇଛି। ତେଣୁକରି ନିଶ୍ଚିତ ଭାବରେ ଇଏ ଆନନ୍ଦର ବିଷୟ।
ମୁଖ୍ୟମନ୍ତ୍ରୀ ଯେଉଁ 24 ଘଣ୍ଟା କାମ କରୁଛନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ବିଜେପି ସରକାର। ତେଣୁ ଆପଣମାନେ ଖାଲି ସମୟକୁ ଅପେକ୍ଷା କରନ୍ତୁ, ଆହୁରି କେତେ ଦାୟିତ୍ୱ ଓଡ଼ିଶାକୁ ଦିଆହେଉଛି। ଓଡ଼ିଶା ମୂଳ ପକେଇଛି ବିଜେପିର ପୂର୍ବ ଭାରତରେ। ଓଡ଼ିଶା ହେଲା ବିଜେପିର ମୂଳ ଦୁଆ। ତେଣୁ ଓଡ଼ିଶା ଆସିଲା ପରେ ବିହାର ଆସିଲା, ବିହାର ଆସିଲା ପରେ ବଙ୍ଗାଳ ଆସିଲା, ଅଙ୍ଗ, ବଙ୍ଗ, କଳିଙ୍ଗ ତିନୋଟି ଆସିଲା, ଆଉ ମଝିରେ ରହିଗଲା ଝାଡ଼ଖଣ୍ଡ। ତାକୁ ଆଣିଲା ପରେ ଆହୁରି ଦେଖିବେ ଓଡ଼ିଶାର କ'ଣ ସବୁ ହେବ।
ରାଜନୀତି ସମୀକ୍ଷକଙ୍କ ମତରେ ମୋହନ ମାଝୀଙ୍କ ନେତୃତ୍ୱକୁ ଅଧିକ ମଜବୁତ କରିବା ପାଇଁ ଉଦ୍ୟମ କରାଯାଉଛି। ବଙ୍ଗ ନିର୍ବାଚନରେ ଓଡ଼ିଶା ନେତାଙ୍କ ସଫଳ କ୍ୟାମ୍ପେନ୍ର ପୁରସ୍କାର ସ୍ୱରୂପ ମୋହନଙ୍କୁ ଏତେ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଜାତୀୟ ସ୍ତରରେ ମୋହନଙ୍କୁ ପ୍ରୋଜେକ୍ଟ କରିବା ପାଇଁ ଯୋଜନା କରାଯାଉଥିବା ସମ୍ଭାବନାକୁ ଏଡ଼ାଇ ନାହାନ୍ତି ରାଜନୀତି ସମୀକ୍ଷକ।
ମୋହନ ମାଝୀ ସ୍ଥାନିତ ହେବା ପ୍ରମାଣ କରୁଛି, ଦୁଇଟା ଜିନିଷ ପ୍ରମାଣ କରୁଛି ଯେ ଏଇ ନିର୍ବାଚନ ପରିଚାଳନାରେ ଓଡ଼ିଶାର ଯେଉଁ ଭୂମିକା ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶାର ବିଧାୟକମାନଙ୍କର, ତାକୁ ମଧ୍ୟ କେନ୍ଦ୍ର ନେତୃତ୍ୱ ଗ୍ରହଣ କରୁଛି ଏବଂ ମୋହନ ମାଝୀଙ୍କର ଯେଉଁ ଜାତୀୟ ନେତୃତ୍ୱଟାକୁ ମଧ୍ୟ ବିଜେପି ର କେନ୍ଦ୍ରୀୟ ନେତୃତ୍ୱ ସ୍ୱୀକାର କରୁଛି। ଖାଲି ଆଦିବାସୀ ନୁହେଁ, ସବୁ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ବର୍ତ୍ତମାନ ତାଙ୍କୁ ଯେଭଳି ଭାବରେ ପ୍ରୋଜେକ୍ଟ କରାହେଉଛି, ଆପଣ ବିକାଶର ମଧ୍ୟ ଗୁଡ଼ା ସେ ମଡ଼େଲ ହେଇଯାଇପାରନ୍ତି।
ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ବାରମ୍ବାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ଏବେ ପଶ୍ଚିମବଙ୍ଗ ଦାୟିତ୍ୱ ଦେଇ ମୋହନଙ୍କୁ ତାଙ୍କ ଫେଭରିଟ୍ ତାଲିକାରେ ରଖିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।